ଆମେ ନେଇଛୁ VTS, vehicle tracking system, Kerala ଏବଂ ତାମିଲନାଡ଼ୁ ପରେ ତୃତୀୟ ରାଜ୍ୟ ଭାବରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାର ଏନେଇ ଅର୍ଥର ବ୍ୟବରାଦ କରିଛନ୍ତି, ବ୍ୟବସ୍ଥା କରିଛନ୍ତି, କାରଣ ଯାତ୍ରୀଙ୍କ ସୁରକ୍ଷା। ଯଦି ଗାଡ଼ି କୌଣସି ଜାଗାରେ, ଘାଟି ଜାଗା ବି ହେଉ, ଦୁର୍ଘଟଣାଗ୍ରସ୍ତ ହୁଏ, ଶୀଘ୍ର ସୂଚନା ମିଳିପାରିବ ଭେହିକଲ୍ ଟ୍ରାକିଂ ସିଷ୍ଟମରେ ଯେ ପ୍ରକୃତରେ ଗାଡ଼ି କେଉଁ ଜାଗାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ଗାଡ଼ି ଚୋରି କଥା କୁହନ୍ତୁ, ଯାତ୍ରୀଙ୍କ ସୁରୁଖୁରୁରେ ଯାତାୟାତ କଥା କୁହନ୍ତୁ, ନିରାପଦ ଯାତାୟାତ କଥା କୁହନ୍ତୁ ବା ଦୁର୍ଘଟଣା କଥା କୁହନ୍ତୁ, ଏସବୁକୁ ଗୋଟେ ପ୍ରକାର କଣ୍ଟ୍ରୋଲ ରୁମ୍ରେ ବସି ନିୟନ୍ତ୍ରଣ କରାଯାଇପାରିବ ବା ଦେଖାଯାଇପାରିବ, ଚିହ୍ନଟ କରାଯାଇପାରିବ। ସର୍ବୋପରି ଯାତ୍ରୀଙ୍କ ସୁବିଧାକୁ ଆଖି ଆଗରେ ରଖି VTS ବା ଭେହିକଲ୍ ଟ୍ରାକିଂ ସିଷ୍ଟମ୍ ତୃତୀୟ ରାଜ୍ୟ ଭାବେ ଆମ ରାଜ୍ୟ ଓଡ଼ିଶା ଆରମ୍ଭ କରିବାକୁ ଯାଉଛି। ୟାର କେତେ ସଫଳତା ମିଳୁଛି, କିଭଳି ଭାବରେ ୟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏ ତମାମ ପ୍ରସଙ୍ଗ ଉପରେ ମଧ୍ୟ ନ୍ୟୁଜ୍ 6 ଓଡ଼ିଆର ନଜର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।